ଶତ୍ରୁକୁ ଚୂର୍ଣ୍ଣ କଲା। ହାଲେଲୁୟା। କାହିଁକି କହୁଛୁ ଦକ୍ଷିଣରେ ବସିଥାଉ ବୋଲିକରି? ସେ ଦକ୍ଷିଣ ହସ୍ତର ଦକ୍ଷତା କଣ ମୁଁ କହିବା ପାଇଁ ଚାହୁଁଛି। ଆମେ ଜାଣିନୁ ଦକ୍ଷିଣ ହସ୍ତ କଣ କରିପାରେ, ସେଥିପାଇଁ ପ୍ରଭୁ ବସ ବୋଲେ ବି ବସିବା ପାଇଁ ଆମେ ପ୍ରସ୍ତୁତ ହେଉନୁ। ଶୁଣନ୍ତୁ ଦୟାକରି, ପ୍ରଭୁଙ୍କର ଦକ୍ଷିଣରେ ବସିବାଟା ଶିଖିବାର ଅଛି, କାରଣ ଦକ୍ଷିଣର ଦକ୍ଷତା ଅଛି। ଏବେ କିଏ ଦକ୍ଷିଣ କି ବାମ ଜଣା ପଡୁନାହିଁ। ଯୀଶୁ ଆସିଲେ କଣ କରିବେ? ବାମ ଦକ୍ଷିଣ କରିଦେବେ। ଏବେ ଦକ୍ଷିଣର ବି ବାମ ପରା ଦୃଷ୍ଟି, ବାମ ବି ଦକ୍ଷିଣ ପରା ଦେଖାଯାଉଛି। ଯାହାକୁ ଚୋର ଚଣ୍ଡାଳ ବୋଲୁଛୁ ସେ ଧାର୍ମିକ ଜୀବନ କାଟୁଛି, ଯାହାକୁ ସାଧୁ ବୋଲୁଛୁ ସେ ଦୁନିଆ ବୁର୍ବୁତିରେ ଅଛି। ବୁଝିଲେ? ଆସିକି ଇତି ଆଖି ଲିମିଛି, ମାତ୍ର ବାହାରେ ଯାଇ କୁଆଡେ କୁଆଡେ ଦେଖୁଛି ଜଣା, ମାନେ ଏ ପାଟି ନା କଚରା ଗାଦି ଜଣା ପଡୁନି, ଯାହା ବି ବାହାରି ପଡୁଛି। ଆଜି ସାକ୍ଷ୍ୟ ଗୁଡାକ ଶୁଣିବା, ବର୍ଷ କେମିତି କାଟିଲେ ଆପଣମାନେ। ଗୋଟେ ଗୋଟେ ପରିବାର ଟିକେ ଠିଆ ହେଇକି ସାକ୍ଷ୍ୟ ଦେବେ, ସ୍ୱାମୀ ସ୍ତ୍ରୀ ଠିଆ ହେବେ, ଏ ବର୍ଷ ଯାକ କେମିତି ଥିଲୁ କହିବେ। ଡର ମାନଙ୍କୁ ରହିଯିବେ ନାଇଁ ଘର ଯାକ, ଆପଣମାନେ ଆସିବେ ସବୁ ଶୁଣିବା। ଖଟା ମିଠା ଅନୁଭୂତି ତ ଥିଲା ଏ ବର୍ଷ, ସତ ନା ନାହିଁ? ବିଜନେସ ବେଶୀ ନଥିଲା, ଚାକିରି ନଥିଲା, ବ୍ୟବସାୟ ନଥିଲା, କିନ୍ତୁ ଠିଆ ହେଇଛୁ ଆମେ ଆଜି। ହାଲେଲୁୟା। ଆପଣମାନେ ତ ଟିକେ ବିଜନେସ ହେଲେ କରୁଛନ୍ତି କି ଚାକିରି ହେଲେ କରୁଛନ୍ତି, କୁଲି ହେଲେ, ଆମେ କିଛି ନାହିଁ, ବାଇବଲ ଧରି ବୁଲୁଛୁ, ଆଉ ଏକ୍ସଟ୍ରା କିଛି ନାହିଁ, ଜଗି ଖାଇବାକୁ ନାହିଁ ବାଇବଲ ଧରିକି କାହାକୁ ଜଗି କରି କାହାକୁ ଜୁଟାକୁ ନାହିଁ। ପ୍ରଭୁ ଯୋଉଟା କହିବେ କରିବା ପାଇଁ ଠିଆ ହେଇଛୁ, ବାସ୍ ସେତିକି। ତୁ ଦେତା, ଆହୁରି କିଛି ଟେନସନ ନାହିଁ। ପ୍ରଭୁ ଦେଉଛନ୍ତି, ଆମେ ଖାଉଛୁ, ଆଉ ଏକ୍ସଟ୍ରା ଟେନସନ କିଛି କଣ। ଦକ୍ଷିଣ କଣ କରେ? ଏତେ ସୁନ୍ଦର ଲେଖା, ଅଣ୍ଡରଲାଇନ କରିଥାନ୍ତୁ। ହେ ସଦା ପ୍ରଭୁ, ତୁମର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହାଲେଲୁୟା। ଦୁର୍ବଳ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ଶତ୍ରୁକୁ ଗ୍ରାଇଣ୍ଡିଙ୍ଗ କରେ। ଗୁଲା ମିଶା ନଥିବ, କଣ କରେ? ଚୁନା। ଦେଖିବେ ପାଉଡର ହେଇନାହିଁ, ଦେଖିବେ ଆରି ଗୋଟେ ଥର। ଆଉ ବେଳେ ବେଳେ ଅଟା କଳ ଯାଇଥିବେ, ଅଟା ନେଇଥିବେ, ମାଣ୍ଡିଆ ନେଇଥିବେ, ସେ କଲର କଲେ ହାତ ମାରିବେ, ଆରି ବୁଲା ଆରି ବୁଲା, ନାଇଁ ହେଉନାହିଁ, ଆରି ଗୋଟେ ଥର ପକା। ଦେଖିଛନ୍ତି ଗହମ କେତେ ପକାଯାଏ? ଦୁଇଥର ପକାଯାଏ। ଦୁଇଥର ପକାଇଲା ପରେ ମିଶା ଘରେ ଆଣିକରି ଚାଲନିରେ ଚଲାବେ। ଅଗାଡ଼ି ଗୁଡା କୋଉଠି କରିବେ? ପେଟି ନେଇ ରଖିବେ, ନହେଲେ ନି ପିଇବେ। ଏହା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ କଣ କରେ? ଶତ୍ରୁକୁ ଚୂର୍ଣ୍ଣ କରେ, ଚୂର୍ଣ୍ଣ କରେ। ଆଜି ମୋ ପାଖରେ ଶତ୍ରୁ ବହୁତ ବଡ ଦେଖାଯାଉଛି, ଶୈତାନ ମୋ ପାଖରେ। ମୁଁ ଯଦି ଦକ୍ଷିଣରେ ବସିବି, ଶୈତାନ ମୋ ପାଖରେ ଠିଆ ହେଇପାରିବ? ଆଜି ଶୈତାନ ମୋର ଘରେ ପଶିଛି, ତାର କାରଣ କଣ? ମୁଁ ଦକ୍ଷିଣରେ ବସି ନାରୀ କୋଉଠି କୋଉଠି ବସୁଛି। ମଝିରେ ଜଣେ ଭଉଣୀ, ସେ ବଡ ଦୁଃଖରେ କହୁଥିଲେ, ଆଜ୍ଞା ମୋର ସ୍ୱାମୀକୁ ଆଜ୍ଞା ମୋବାଇଲ ନଥିଲା। ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋ ସ୍ୱାମୀକୁ ଗୋଟେ ମୋବାଇଲ ଦିଅ ରାଜା, ହୀନସ୍ତା ଲାଗୁଛି, ସବୁ ପାଖରେ ବଡ ବଡ ମୋବାଇଲ ଅଛି ରାଜା, ମୋ ସ୍ୱାମୀକୁ ମୋବାଇଲ ଗୋଟେ ନାହିଁ। ପ୍ରାର୍ଥନା କଲି ଆଜ୍ଞା, ପ୍ରଭୁ ଡାବୁ ଦେଲେ, ମୋବାଇଲ ଗୋଟେ ଘିଣିଲି। ପରେ ମୋ ସ୍ୱାମୀକୁ କେମିତି ୟୁଜ୍ କରିବା ଜାଣା ନାହିଁ ଆଜ୍ଞା, ମୁଁ ଶିଖାଇଦେଲି, ଏଟା ଚିପିଲେ ବନ୍ଦ ହେବ, ଏଟା ଚିପିଲେ ଖୋଲା ହବ, ଏମିତି କରିବ ଉପରେ ପରେ ଏମିତି ଏମିତି ନମ୍ବର 4ଟା ମାରିବ ତେବେ ଖୋଲିବ। ହଁ, କୋଉ ନମ୍ବର କରିବା? ସେ କହିଲା ନାଇଁ ନାଇଁ, ଏ ଦୁଇଟା ନମ୍ବର ରଖବା। ଠିକ ଅଛି। ତାପରେ କହିଲା ହେଲେ ସବୁ ତ ସେ ମେସେଜ କେମିତି କରିବା ଜାଣା ନାହିଁ, ABCD କିସଟା। ତାକୁ କହିଲା ଏମିତି ଏମିତି ମାରବା, ଏମିତି ହେଲେ ଭୁଲ ହେଲେ କେମିତି କରିବା? ଏମିତି କଲେ ଭୁଲ ହେଲେ। ଆଜ୍ଞା ସବୁ ଶିଖାଇଲେ ଆଜ୍ଞା। ଏବେ ମୋର ସ୍ୱାମୀ କାହାକୁ କାହାକୁ ଚାଟିଂ କରୁଛି ଆଜ୍ଞା। ସେ ଚାଟିଂ ବୋଲେ କିସଟା ଆଜ୍ଞା? ବୋଲେ ଚାଟିଂ ବୋଲେ ଚାଟବାଟା। ଯୋଉ ଲୋକ ମାଇଜି ଥାଉ ତ ଅଣ୍ଡ୍ରା ଥାଉ ତ ଚାଟିଂ କରିବ, ସେ କଣ କରିବ? ଚାଟବ। କହିଲି ନାଇଁ ଆଜ୍ଞା, ସେମିତି କୁହ ନାହିଁ, କୁହ ନାହିଁ, ନାଇଁ ଚାଟବ ସେ। ଚାଟ। ଯଦି କାହାକୁ ରାଗିଲା ବେଳେ ମେସେଜ କରୁଛନ୍ତି, ମେସେଜ ରଖନ୍ତୁ, ଟାଇପ କରି ପଠାନ୍ତୁ ନାହିଁ। ମୁଁ ବି ବେଳେ ବେଳେ ମିଶନରେ କାମ କରେ, ରାଗିଯାଏ। ରାଗିଲେ ଗୋଟେ ପେପର ନେଇ ପୁରା ଲେଖ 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 କରିବି, ଲେଖିବି, କଭରରେ ପଶାଇବି, ଆଡ୍ରେସ ଲେଖିବି, ଷ୍ଟାମ୍ପ ମାରିବି, ଆଉ 2 ଦିନ ରଖିବି। ସେତିକି କ୍ରୋଧ ଏମିତି ଚିଠି 5ଟା ପୁରା ଥିବ ମୋ ପାଖରେ। ମୁଁ କହିବା ପାଇଁ ଚାହେଁ, କ୍ରୋଧ ସମୟରେ ଆମେ ଯୋଉ କାମ କରିଥାଉ, ଭଲ କାମ କେବେ ହେଇନଥାଏ। କାହାକୁ ଯଦି କିଛି ଇଭେନ ଆଜିକାଲି ଆସିଲେ ନ ଦେଖିଲୁ ଲୋକ ଫରୱାର୍ଡ କରିଦିଅନ୍ତି। କଣ ପାଇଁ ଫରୱାର୍ଡ କରିବ? ତମକୁ ସେ ପଠେଇଲା, ତୁମେ ଅନ୍ୟକୁ ପଠେଇବା ପାଇଁ।
ମଝିରେ ଗୋଟେ ପୁଅଟା ମତେ ଗୋଟେ ମେସେଜ ଫରୱାର୍ଡ କରିଥିଲା, ମେସେଜ ଫରୱାର୍ଡ କଲା। ସେ ଦିନରୁ ଆଜି ନା ମତେ ସେ ଦେଖା ଦେଇନାହିଁ। କାନ୍ଦି କାନ୍ଦି କ୍ଷମା ମାଗିଲା, ଆଜ୍ଞା ମତେ କ୍ଷମା କରନ୍ତୁ, ମୁଁ ପଠେଇବାର ନଥିଲା। ତିନିଥର ଆଜ୍ଞା କ୍ଷମା କରନ୍ତୁ, କ୍ଷମା କରନ୍ତୁ। ମୁଁ କହିଲି ବାବୁରେ କ୍ଷମା କଲି, ନେକ୍ସଟ ଟାଇମ୍ ଯାହା ପଠେଇବୁ, ତୁ କୋଉ ସାଙ୍ଗେ ସମ୍ପର୍କ ରଖିଛୁ ଏମିତି ମେସେଜ ପଠାଉଛନ୍ତି, କିଏ ସେଟା, ତାକୁ ଡିଲିଟ୍ କର। ଆଉ ମେସେଜ ଆସିଲେ ଟିକେ ଦେଖିବୁ, ଚିନ୍ତା କରିବୁ, ତାପରେ ପଠେଇବୁ। ସେ ପିଲା ବ୍ୟାକସ୍ଲିଡେନ୍ ହେଇଗଲା, ପଛଘୁଞ୍ଚା ହେଇଗଲା। କାହିଁକି? ଜଣେ ଲୋକ ଯଦି ପ୍ରଭୁଙ୍କ ସଙ୍ଗତିରେ ରହିବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗତିରେ ରହିବ ନାହିଁ, ତା ଦେହରେ ଭୁଲ ଗୁଡାକ ହେବ। ଜଣେ ଲୋକ ଯଦି ନିଜ ଫିଙ୍ଗର ଦେଇଛନ୍ତି, କି କଣ ପାଇଁ ଦେଇଛନ୍ତି? କାମ କରିବାକୁ ଦେଇଛନ୍ତି, ରାପି କରି ନା ଏ ବୁରୁବୁଟି କରିବାକୁ ଦେଇନାହାନ୍ତି। ମୁଁ କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ଆମକୁ କହିବେ ଦକ୍ଷିଣ ହସ୍ତରେ କାର୍ଯ୍ୟ କରେ। ଆପଣ ବସନ୍ତୁ, ଆପଣଙ୍କ ଶତ୍ରୁକୁ ପ୍ରଭୁ ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କରିବା କାମ ତାଙ୍କର। ଆମ ଶତ୍ରୁକୁ ଆମ ସାମ୍ନାରେ ବସାଇବେ, ତାକୁ ପାଦପୀଠ କରିବେ। ଶୈତାନ ଆମର ପରାସ୍ତ ହେବ, ଆମର ବିଜୟ ହେବ ନାହିଁ, ବିଜୟ ହେବ ନାହିଁ। ମନେ ରଖିଥାନ୍ତୁ, ଯଦି ବାଇବେଲକୁ ସାଇଡ କରିବେ ଶୈତାନକୁ ଜାଗା ଦେବା, ପ୍ରାର୍ଥନାକୁ ସାଇଡ କରିବେ ଶୈତାନକୁ ଜାଗା ଦେବା, ଫେଲୋସିପକୁ ସାଇଡ କରିଲେ ଘରେ ଅସୁବିଧା ଅଛି ପ୍ରାର୍ଥନା ଆସ, ଦେହ ଅସୁବିଧା ଅଛି ପ୍ରାର୍ଥନା ଆସ, ଋଣ ଅଛି ପ୍ରାର୍ଥନା ଆସ, ସମସ୍ୟା ଅଛି ପ୍ରାର୍ଥନା ଆସ। କାରଣ ପ୍ରାର୍ଥନା ଆମ ସବୁ ସମସ୍ୟାର ସମାଧାନ ଅଟେ। ପ୍ରାର୍ଥନାକୁ ଉପେକ୍ଷା କରିବା ଦ୍ୱାରା ଆମେ ସମସ୍ୟାକୁ ନିମନ୍ତ୍ରଣ କରୁ। ଯଦି ଆମେ ପ୍ରାର୍ଥନାକୁ ଉପେକ୍ଷା କରୁଛୁ ମାନେ ପ୍ରଭୁଙ୍କୁ ଉପେକ୍ଷା କରୁଛୁ, ପ୍ରଭୁ ଦରକାର ନାହିଁ ବୋଲି କହୁଛୁ ଆମେ। ମନେ ରଖିଥାନ୍ତୁ, ମିନିଷ୍ଟ୍ରି ଯିବା ପୂର୍ବରୁ ଆଣ୍ଠେଇବେ, ତାପରେ ମିନିଷ୍ଟ୍ରି ଯିବେ, ପ୍ରାର୍ଥନା କରିବେ, ତାପରେ ଯିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବର୍ଷ ପ୍ରଭୁଙ୍କ ସାଙ୍ଗେ ଥିବା ବର୍ଷ। ଆପଣ ଲୋକମାନେ ଆପଣଙ୍କୁ ମାର୍କେଟରେ ନ ଦେଖନ୍ତୁ, ଚା ଦୋକାନ ନ ଦେଖନ୍ତୁ, ଛକରେ ଠିଆ ନ ଦେଖନ୍ତୁ, ଘରେ ବସନ୍ତୁ। ଘର ସ୍ଥିର ହେବାର ଅଛି, ସ୍ଥିର ହେଇକରି ବସିବାର ଅଛି। ଯୋଉ ଲୋକ ନିଜ ସ୍ତ୍ରୀ ସାଙ୍ଗେ ବେଶୀ ସମୟ ବସିବ, ଭଲ ବୁଝାମଣା ହେଇପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଦକ୍ଷିଣରେ ବସିବା। ଏଟା ଦକ୍ଷିଣ ହସ୍ତ କଣ କରେ? ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ଏଟା ବଳରେ ଗୌରବାନ୍ୱିତ। ହାଲେଲୁୟା। ଏଟା ପ୍ରଥମ ବିଷୟ ସେ ହସ୍ତଟା କରିଥାଏ। ଶତ୍ରୁ ହୁଏତ ବଢି ପରି ଆସିପାରେ, କିନ୍ତୁ ଆମର ପ୍ରଭୁ ସ୍ରୋତ ପରି ମାଡ଼ି ଆସିବେ। ଶତ୍ରୁ ଆମକୁ କିଛି କରିପାରିବ ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି, ଶୈତାନର ସବୁ ଶକ୍ତି ଉପରେ ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି, କିଛି କରିପାରିବ ନାହିଁ, କିଛି ହିଁ କୌଣସି ପ୍ରକାରେ କ୍ଷତି କରିପାରିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସାଙ୍ଗରେ ନେଇକରି ବିଜୟ ଯାତ୍ରା କରନ୍ତି। ଏଇଟା ବାଇବେଲ କହୁଛି ନା। ସେ କଣ କରନ୍ତି? ଆମମାନଙ୍କୁ ସାଥିରେ ନେଇକରି ବିଜୟ ଯାତ୍ରା କରନ୍ତି। ସେ କୁହନ୍ତି ନା, ଦେଖ ମୁଁ କେମିତି ବିଜୟ ଯାତ୍ରା କରୁଛି, ଦେଖ ବୋଲି ନାଇଁ। ସେ କଣ କରନ୍ତି? ଆମକୁ ସାଙ୍ଗରେ ନେଇକି ଯାଆନ୍ତି। କଷ୍ଟ ସମୟରେ ସାଙ୍ଗରେ ନେଇକି ଯାଆନ୍ତି, ଦୁଃଖ ସମୟରେ, ଅଭାବ ସମୟରେ, ରୋଗ ସମୟରେ ସବୁ ଛାଡି ପାରନ୍ତି, ପ୍ରଭୁ ଛାଡ଼ିବେନି, ସାଙ୍ଗରେ ନେଇକରି ସେ ଯିବେ। ସେ ଶିଖାଇବେ ଆମକୁ। ହଁ, ଗୀତ ରଚକ କଣ କହୁଛନ୍ତି? ସେ ମୋର ଅଙ୍ଗୁଳିକୁ ଯୁଦ୍ଧ କରିବାକୁ ଶିଖାନ୍ତି। ଭାବି ଦେଖନ୍ତୁ, ଶିଖାନ୍ତି ସେ। ନହେଲେ ସେ କେମିତି ବୁଲେଇଥିବ ଦେଖନ୍ତୁ, କେମିତି ବୁଲାଇଥିବ ଯେ ଗୋଟେ ଯାଇକରି କପାଳ ଫାଟିକରି ଭିତରେ ଯାଇ ବ୍ରେନ୍ ଷ୍ଟ୍ରୋକ୍। କୋଉଠି ବାବା ଦେଖ, ବ୍ରେନରେ ବାଜିକରି ବ୍ରେନ୍ ଷ୍ଟ୍ରୋକ୍, କେମିତି ମଲା? ହଁ, ବାକି ଲୋକ ପଡ଼ିଲେ ଇଆଡ଼େ ପଡ଼ିବେ, ପଡ଼ିଗଲା ଇଆଡ଼େ, ଇଆଡ଼େ ବାଜିଲେ ସାଫା, ଇଆଡ଼େ ମାରିଥାନ୍ତା, ଇଆଡ଼େ ନାହିଁ। କୋଉଠି ମାରିବାର ଅଛି? କପାଳ ଲିଖନ କେ କରିବା? ଗଲିଆତର କପାଳରେ ଖାଲି ଅଣଖ୍ରୀଷ୍ଟିଆନ ଲୋକ କପାଳକୁ ବିଷୟ କପାଳରେ ଲେଖା ହେଇଛି, ଖ୍ରୀଷ୍ଟିଆନ ଲେଖା ହେଇଛି କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କର ଦକ୍ଷିଣ ହସ୍ତ ମୁଁ କହିବା ପାଇଁ ଚାହେଁ, ସ୍ଥିର ହେଇକି ରୁହନ୍ତୁ। ପ୍ରଥମ କଥା ନିତ୍ୟ କଣ କରେ ସେଠି ଆମ ପାଇଁ ଶତ୍ରୁକୁ ସେ ଚୂର୍ଣ୍ଣ କରନ୍ତି, ତେଣୁ ଦକ୍ଷିଣ ହସ୍ତରେ ଆମେ ସ୍ଥିର ରହିବା। ଗୀତ 16 ତାର 11, ଗୀତ 16।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭେ ମତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ।
ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଥାଏ। ମୋର ଘରେ ନିତ୍ୟ ଦୁଃଖ କଣ ପାଇଁ? ଦକ୍ଷିଣ ପାର୍ଶ୍ୱରେ ମୁଇଁ
ନାଇଁ।
ଖାଇଲେ ବି ସୁଖ ନାହିଁ ଭଉଣୀ। ଲୁଗାପଟା ଘେନି ଦଉଛନ୍ତି, ମାତ୍ର କେମିତି ବାହାନା ବେଟୁଛନ୍ତି ଯେ କେମିତି ଖାଇଲି ଡୋଡା, କେମିତି ଖା ଖା ବୋଲେ ଆଣିଦବ, ଖାଇଲା ବୋଲେ କ୍ରିମ ପାଉଡର କିଣିଦବ, ଲଗାଇଲେ ବୋଲେ କାହାକୁ ଯିବୁ କିଲୋ। ମୁଁ କହିବାଟା କଣ, ଏଟା ହଉଛି ଟର୍ଚର। ଏସବୁ ଥିବ, କିନ୍ତୁ ଆମର ଆଣ୍ଠୁ ସବୁକୁ ସିଧା। ଯେତିକି ଟେଢା ସ୍ୱାମୀ ଅଛନ୍ତି ସିଧା ହେବେ, ମାଣ୍ଡି ଖୋଟି ଦେବେ ହେଲା। ଆପଣଙ୍କ ପିଲାମାନେ ବି ଯେମିତି ଥାଆନ୍ତୁ ସିଧା ହେବେ। ପ୍ରଭୁଙ୍କୁ ସିଧା କରିବାଟା ଜଣା, ଜଣା। ବେଶୀ ଟେମ୍ପର ହେଲା ମେଡିକାଲରେ ପକାଇବେ ନେବେ। ଏ ଖାଲେ ସେ ଖାଲେ ବୁଲିଲା ବେଳେ ମେଡିକାଲ ଯିବ, ସେ ମେଡିକାଲ କେତେ ଧଇଲା ପଛେ ତାକୁ ବୁଦ୍ଧି ଆସିବ। ସେ ଯଦି ସୀମ ଖାଇଲା ପରେ ଚେତନା ଆସିଲା କି ନାହିଁ, ଏମାନଙ୍କ ମଧ୍ୟ ନହେଲା ସମସ୍ୟା ଆସିଲା ପରେ ବୁଦ୍ଧି ଆସିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଏଠି ଆମେ ବାକ୍ୟ ଶୁଣିବା, କେତେ ସୁନ୍ଦର ଲେଖା। ଆଉ ଥରେ ପଢନ୍ତୁ କେହି ଜଣେ।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭେ ମତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ସମ୍ମୁଖରେ ହେଲା, ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା। ପ୍ରିୟ ଭାଇ ଭଉଣୀ, ସେ ଆନନ୍ଦର ପୂର୍ଣ୍ଣତା କଣ ଆମେ ଜାଣିନୁ। ଆମେ କଣ କବି ଖୁସି କବି ଗମ। ଆମ ଜୀବନ କଣ, କେତେବେଳେ ଖୁସି, କେତେବେଳେ ଖରା, କେତେବେଳେ ଛାଇ ପରା। ସକାଳେ ଭଲ ଥିଲ ଲୋ, ହଇ ପରା, ସକାଳେ ଭଲ ଥିଲୁ, ଉପର ଲିଆକା ବର୍ଷା ହେଇଗଲା, ଉପର ଲିଆକା ସମସ୍ୟା ହେଲା। କାହିଁକି? ସମ୍ମୁଖରେ ଥିବା ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ମୋର ସମ୍ମୁଖରେ। ଗୀତରେ ସେ କଣ କହୁଛନ୍ତି? ଆଉ ତାର 8 ପଦ ଦେଖିବେ, ମୁଁ ସର୍ବଦା ସଦାପ୍ରଭୁକୁ ଆପଣ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହବ ନାହିଁ। ସେ ଦକ୍ଷିଣରେ ଯଦି ସେ ଅଛନ୍ତି, ମୁଇଁ ଯଦି ଦକ୍ଷିଣରେ ଅଛି, ବିଚଳିତ କିଛି ନାହିଁ, କିଛି ନାହିଁ। ଚାଉଳ ସରିଗଲା, ଡାବା ଝାଡ଼ ଟିକେ ଚାଉଳ ବାହାରିବ, କୁଦୁ ପେଜ କର, ତାର ଟେଷ୍ଟ ଜାଣିଛି। କାଲି ଜଣେ କହୁଥିଲେ, ଆଜ୍ଞା ସେ ତୁରାଣୀର ସ୍ୱାଦ ଆଜ୍ଞା ଆମ ପିଲାମାନଙ୍କୁ କି ଜଣା, ସତ ନା ନାଇଁ? ଗୋଟେ ସମୟ ଥିଲା ଆମମାନଙ୍କ ଘରେ ଭାତ ହେଲା ପରେ ସମସ୍ତ ଅନୁଭୂତି ଥିବ କି ଆମେ ଜାଣିନି, ଭାତ ହେଲା ପରେ ମା ତୁରାଣୀଙ୍କର ସବୁ ଜଗା ଦେଉଥିବେ, ଏଗ ମତେ ଆଗେ ଦେବୁ ଯା, ମତେ ମା କଣ କରିବେ, କାରଣ ରାନ୍ଧବାଟା ଡେରି ହେବ। ଆଗ ସମୟରେ କଣ ଥିଲା ଯେ ମାନେ ବ୍ୟବସାୟ କରି ଗଲା ପରେ ବା କାମ କରି ଗଲା ପରେ ଘରେ ପଇସା ଆସିଲେ 8ଟା 9ଟା ଯାଇକି କିଣାକିଣି ହେଲେ ପିଲାମାନେ ଭୋକ ହେବେ ବୋଲି କଣ କରୁଥିଲେ, ଆଗ ଭାତ କରି ଦେଇକରି, ଗାଳି ଦେଇକରି ଡାଲମା ବି ସାଙ୍ଗେ ସାଙ୍ଗେ ଟିକେ ଚାଉଳ ବି ଟିକେ ଭାତ ବି ଟିକେ ପଡିଥିବା ଆଉ ଟିକେ ପକାଇ ଦେଇକରି ଲୁଣ ପକାଇ ଦେଇକରି ସବୁ ଗ୍ଲାସ ଦେଲେ ଖାଇ ଦେଇକରି ରାନ୍ଧିବା ପର୍ଯ୍ୟନ୍ତ। ଏବେ ନାହିଁ। ଏବେ କଣ କରୁଛୁ, ଗାଳି ଦେଇକରି କଣ୍ଡାକୁ ସେ ତୁରାଣି ଗଲା ପରେ କଣ ଥିବ ସେଠି, ଥିବ କି କିଛି? କିଛି ନାହିଁ। ଚୋପାକୁ ଖାଇ ଦେଇକରି ଅସୁବିଧା ହଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଲେଖାଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଥିବାରୁ ମୁଁ ବିଚଳିତ। ଆଜି ଯେତିକି ବିଚଳିତ ହଉଛନ୍ତି ଦକ୍ଷିଣରେ ନାହାନ୍ତି, ଆରି କୋଉଠି ହେଲେ ଆରି କୋଉ ପାର୍ଶ୍ୱରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଲେଖାଯାଉଛି, ତୁମେ ମତେ ଜୀବନର ପଥ ଦେଖାଇବ। କେତେ ଜଣ କହୁଛନ୍ତି ମତେ ମରବାକୁ ଇଚ୍ଛା, ମୁଇଁ ମରିଗଲେ ହେଇଥାନ୍ତା, ମରଣ କାହିଁକି ଆସୁନାହିଁ, କେତେବେଳେ ମୁଁ ଦୌଡ଼ି ଦେଇ ମରିଯିବି। ତାପରେ ଦେଖିବୁ ଏ ଦୌଡ଼ି ଦୌଡ଼ା ଛିଡ଼ିଗଲେ ତଳେ ପଡ଼ିଯିବ, ଦୌଡ଼ି ଦେଇ ମରବା ଲୋକ ପଡ଼ିଗଲେ ଆଟା ଭାବ ଡର ଲାଗିବ। କାହାର କଣ ଖାଲି। କାଲି ଜଣେ ଫୋନ କରିଥିଲା, ଜଣଙ୍କର କହୁଛି ମୁଇଁ ମରିଯିବି ମରିଯିବି, ଫାଶୀ ହେଇଯିବି, ଆଉ ମରିଯିବ କି କେମିତି ବୋଲା। ଆଜି ପଚାରିଲି କେମିତି ଅଛି, ନାଇଁ ଫୋନ କରିଥିଲା ସ୍ୱାମୀ ସ୍ତ୍ରୀ ଭଲ ଅଛନ୍ତି, ହେଲା ସ୍ୱାମୀ ସ୍ତ୍ରୀ ଭଲ ଅଛନ୍ତି। ସେ ଝିଅଟା ଗୋଟେ ଅଣଖ୍ରୀଷ୍ଟାନ ଘରେ ଯାଇ ସିନ୍ଦୁର ଲଗା ହେଇଛି, କ୍ରୁଶର ଚିହ୍ନ କୋଉଠି ଗ୍ରହଣ କରିଥିଲା? ସେ କ୍ରୁଶର ଚିହ୍ନ ଥିବା ଜାଗାରେ କଣ ଅଛି? ସିନ୍ଦୁରର ଚିହ୍ନ ଅଛି। ଯାଇକରି ମହିଳା ଦାଦା ସେ ଯାଇଛି ଚପୁଛି ସେ କୁଟକୁଟା, ବୁଝିଲେ ନା? ତାକୁ କଣ ଜଣା ଭ୍ୟାଲ୍ୟୁ?
ଆମେ ମାନେ ପ୍ରଭୁଙ୍କୁ ସାକ୍ଷୀ ରଖିକରି, ମଣ୍ଡଳୀକୁ ସାକ୍ଷୀ ରଖିକରି ମରଣ ଛଡା କିଛି ଅଲଗା କରିବ ମାନେ ସୁଖରେ ଦୁଃଖରେ କେତେ ପ୍ରତିଜ୍ଞା। ସେ ପାଷ୍ଟର କହିଲେ, ଆଜ୍ଞା, ଆଜି କିଛି ପ୍ରତିଜ୍ଞା ଅଛି, ପୋତ ଗଲା ଭଳିଆ ଲାଗିବ। ମାତ୍ର ଏତିକି ହେଲା ପରେ ଯଦି ଆମର ଘରେ ଏତିକି ଝାମେଲା ବୋଲେ, ଏମାନେ ଯାଇକରି ବାହାନା ପାଖରେ ମୁଣ୍ଡିଆ ମାରି ମୁଣ୍ଡରେ ଲିପେଇ ଦେଲେ ହେବ, ବିଚଳିତ ହେବେ। ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି କେତେ ସୁନ୍ଦର, ସେ ଅଣ୍ଡରଲାଇନ କରିଥାନ୍ତୁ, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ସେଇଥିପାଇଁ ଜେଲ ଭିତରୁ ପାଉଲ କଣ କହୁଛନ୍ତି? ଆନନ୍ଦ କର। ପୁନଶ୍ଚ କହୁଛି, କୋଉଠି ଥିବା ଲୋକ କହିବ, ଦକ୍ଷିଣରେ ଥିବା ଲୋକ କହିବ, ବାମରେ ଥିବା ଲୋକ, ଭାଇନା କି କଷ୍ଟ, ପ୍ରଭୁଙ୍କ ସେବା କରିକି ହୀନସ୍ତା, ମତେ ଏ ଦିନ ଦେଖିବା ପାଇଁ ପଡିଲା କି? ଏଇଟା ଦକ୍ଷିଣରେ ଥିବା ଲୋକ କଣ କରିବ? ନିଜେ ଆନନ୍ଦ ଥିବ, ଅନ୍ୟକୁ ମଧ୍ୟ ଆନନ୍ଦ। ଏଇଟା ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ନିତ୍ୟ ସୁଖ ଭୋଗ ନାହିଁ। ଲେଖାଯାଉଛି, ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ଗୋଟେ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ। ମାନେ ତାର ବିଜନେସ ଥାଉ କି ନଥାଉ, ଚାକିରି ଥାଉ କି ନଥାଉ, ପଇସା ଥାଉ କି ନଥାଉ, ଘର ଥାଉ କି ନଥାଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଏ ମଝିରେ କୋଟପାଡ଼ ଭିତରକୁ ଗୋଟେ ଗାଁ, ସେ ଫୋନ କରିଥିଲା, ଘର ପ୍ରତିଷ୍ଠା ଦିନ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳି ଛାଡ଼ା ଯାଉଛନ୍ତି। ଫୋନ ହେଲା, ଆମେ ପ୍ରତିଷ୍ଠା କରିବାକୁ ଯାଇନି। ଘର ପ୍ରତିଷ୍ଠା ଦିନ ଭୋଜି ଭାତ ସରିଲା, ଖିଆ ପିଆ ସରିଲା, ତାର ମାମୁଁ ଝିଅ ଗୋଟେ ଆସିଥିଲା, ତା ସାଙ୍ଗେ ଟିକେ କଥା ହେଇଦେଲା। ଦେଖିବେ, ଏ ମାମୁଁ ଝିଅ ମାନେ ମରବା ଯାଏ ଚାପରା କରିବେ, କିଏ ଅଛି କିଏ ନାହିଁ ଜାଣିବେ ନାହିଁ। ହଇ, ମତେ ନେବାର ଥିଲା, ମତେ ନେଲା ନାହିଁ। ଟାପରା କରୁଥିଲି, ଏ ବାବୁ ତମେ ଯିବାର ଥିଲା। ତାହେଲେ କଣ ଏମିତି ଟାପରା ଏଟା ଦେଖ, ବୁଢା ବୁଢୀ ମିଶା ଦେଖିବେ, ଗୋଟେ ଗାଁରେ ଦେଖିବେ, ଦେଖି ମେନା ଭାଇ ଭଉଣୀ ଡକରା ଡକରି ହେଲେ ମିଶା, ଆଲୋ ଦାନ୍ତ ଦିଟା ଲଗାଇଦେବି, ପଛେ ଜୁସ୍ ନା ବୋଲେ ଏ ମିଶା ବୁଢୀ ସେ ମିଶା କହିବା ପାଇଁ ସେଇଟା ହଉଛି ଗାଁର ମାଧୁର୍ଯ୍ୟ। ସେଟାକୁ ଧରିକରି ତମକୁ ସେ କାହିଁକି ସେମିତି କହିଲା, ତମେ ସେ କଦଳୀ ଗଛ ପାଖେ କଣ କଥା ହଉଥିଲ, ଧୀରେ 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 କଥା ହଉଥିଲ, ହସୁଥିଲ, ମୁଁ ଦେଖିଲି ବୋଲି ଜାଣିଲି। କିଟା ଦେଖିଲ, କିଟା ଜାଣିଲୁ? କିଛି ଜାଣିନାହିଁ। ମୁଇଁ ପଳାଇ ରାତି 11ଟାରେ ଫୋନ କରି ମୋର ମୁଣ୍ଡ ଚାଟୁଛନ୍ତି, ଆଜ୍ଞା ବୁଝା। କାହାକୁ ବୁଝାଇବି? ନା ତାକେ ବୁଝା, ତମେ ବୁଝାଇ ପାରୁନ। ଘର ବାନ୍ଧି କେତେ ଜଣ ଘର ବାନ୍ଧି ଛାଡ଼ କେତେ ହଉଛି, ଭାଡ଼ା ଘରେ ଭଲରେ ଅଛନ୍ତି, କୁଡ଼ିଆ ଘରେ ଭଲରେ ଅଛନ୍ତି, ଘର ବାନ୍ଧି କରି କହିଲେ ଥୁ ଜାତିଆ। ଆଜ୍ଞା କେବେ ହେଲେ ଗୋଟେ ମିଟିଂ କରିବି ଆସ ବୋଲା। ସେ କେବେ ହେଲେ ମାନେ ଏମିତି ତ ଫୁସାଇବେ କି ନାହିଁ, ଆସ ଆଜ୍ଞା କେବେ ଗୋଟେ ମିଟିଂ କରିବେ, ଆପଣ ଆସନ୍ତୁ। ଆଇବି, ଆଇଲି ବୋଲି ମାତ୍ର ଜାଣିଥ ଦୁଇ ଲୋକ ଚୋପିଆରି ନାଇଁ। ମାଡ଼ଗୋଳ ହେଲା ବୋଲେ ହେଲ କି ନାଇଁ? ଏ ପିଲା ଫୁଟାଇଲା ପରେ ମାଡ଼ଗୋଳ କାହିଁକି? ମାଡ଼ଗୋଳ ହେଲା ହେଇଥାନ୍ତ, ଏ ପିଲା ଫୁଟାଇକରି ମାଡ଼ଗୋଳ ରଖିଦରକାର। ଦୁଇ ତିନିଟା ପିଲା ପିଲା ଅଛନ୍ତି, କୁକୁଡ଼ା ଡିଆଁ ପରା ଏବେ ମାଡ଼ଗୋଳ ହଉଛନ୍ତି, ଏବେ କାହିଁକି ମାଡ଼ଗୋଳ ତମେ? କହିବା ପାଇଁ ଚାହେଁ, ଆମର ପ୍ରେମ କଣ ଏତେ ଦୁର୍ବଳ? ଆମର ସମ୍ପର୍କ କଣ ଏତେ ଦୁର୍ବଳ ଗୋଟେ ସାନ ସାନ ବିଷୟ ପାଇଁ? ପ୍ରିୟ ଭାଇ ଭଉଣୀମାନେ, କଣ ଲେଖାଯାଉଛି? ତୁମର ଦକ୍ଷିଣ ନିତ୍ୟ ସୁଖ ଭୋଗ ଥାଏ। ଆଜି ଭଉଣୀମାନେ, ଭାଇମାନେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଦକ୍ଷିଣକୁ ଫେରି ଆସନ୍ତୁ। ଆଉ ଇଆଡ଼େ ସାର୍ ଯିବା ଦରକାର ନାହିଁ। ଆଖି ଲିମି ଦେଇକରି କୋଉଠି ଅଛି? ଦକ୍ଷିଣରେ ଖୁଟି ପରା ବସିଥାଅ। ଉଠିବି କି ତତେ? ଉଠ ବୋଲିଲି କି? ଉଠିବି କି? ଉଠ ବୋଲି କହିଲି କି ତତେ? ଉଠିବି? ବାଜାଇବି। ମାନେ ପ୍ରଭୁ ବାଜାଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଉଠବା ଲୋକ ବଜାଉଛନ୍ତି। ଅଦୃଶ୍ୟ ହସ୍ତ ଦୁଶୁ ଦୁଶୁନେ। ମାଡ଼ ପଡୁଛି ମାତ୍ର ଦୁକା ଧରୁଛି, ମାଡ଼ ପଡୁଛି। କୋନ ମାରଲା? ହେଲା ପରା, ଆରେ କିଏ ମାରଲା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ତୁମର ଦକ୍ଷିଣରେ ନିତ୍ୟ ସୁଖ ଭୋଗ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ପଢିବେ, ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ ତାର 9 ପଦ। ଦ୍ୱିତୀୟ କରିନ୍ଥୀୟ 2:9।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି
ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ହଁ।
କର୍ଣ୍ଣ ଯାହା ଶୁଣି। ଆଉ ମନୁଷ୍ୟର ହୃଦୟରେ
ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ,
ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ହଁ।
କିନ୍ତୁ
କଣ?
କାରଣ ତୁମ୍ଭେମାନେ ସମସ୍ତ ବିଷୟରେ ଯେ ବାଧ୍ୟ ଅଟ, ତୁମ୍ଭମାନଙ୍କ ବିଷୟରେ ସେଥିର ପ୍ରମାଣ ଯେପରି ମୁଁ ପାଏ, ଏହି ଉଦ୍ଦେଶ୍ୟରେ ମଧ୍ୟ ଲେଖିଥିଲି।
କଣଟା ସେଟା ଦେଖିବା। ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ କି ପ୍ରଥମ କରିନ୍ଥୀୟ? ହଁ, ଠିକ ପଢୁଥିଲ ନାଇଁ କି? ମୁଁ ଭୁଲ କରିବା ତ ଠିକ ପଢୁଥିଲେ। ଭେରି ଗୁଡ, ପଢନ୍ତୁ ପଢନ୍ତୁ।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ
ଈଶ୍ୱର, ଶୁଣନ୍ତୁ ଶୁଣନ୍ତୁ, ନିତ୍ୟ ସୁଖ ଭୋଗ କଲା ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ
ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି।
ଆତ୍ମାଙ୍କ ଦ୍ୱାରା ନାଇଁ ନାଇଁ, ନୁହଁ ପରା ସେଟା।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟ ଯାହା ଜ୍ଞାତ ହୋଇନାହିଁ।
ହଁ, ସେ ଲେଖା କଣ ଲେଖା ହଁ, ପଢ ପଢ ପଢ, ଠିକ କରୁଛନ୍ତି, ପଢ।
ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
କଣ କରୁଛନ୍ତି ପ୍ରଭୁ? ପ୍ରସ୍ତୁତ କରୁଛନ୍ତି। ମୁଁ କଣ ଥିବାର ଅଛି? ସ୍ଥିର ହେଇକରି ଥିବାର ଅଛି। ନିତ୍ୟ ସୁଖ ଭୋଗ ଅଛି। ଏବେ ଟିକେ ଦୁଃଖ ଭୋଗ ହେଲେ କାହିଁକି ଅସ୍ଥିର ହେବାର ଅଛି? ହଁ? ପ୍ରିୟ ଭାଇ ଭଉଣୀ, କେତେ ସୁନ୍ଦର ଲେଖାଯାଉଛି। ଲେଖା ଅଛି, କଣ ଲେଖା ହେଇଛି? ଚକ୍ଷୁ ଯାହା ଦେଖି ନାହିଁ। ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲା ପାଇଁ, ଆପଣଙ୍କ ଜୀବନ ପାଇଁ ପ୍ରଭୁ ଯାହା ଆପଣ ଦେଖିନାହାନ୍ତି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରସ୍ତୁତ। ମୋର କାମ କଣ? ମୁଁ ଦକ୍ଷିଣରେ ବସିଥିବା। ଆଜି ମୁଁ କହିବା ପାଇଁ ଚାହୁଁଛି, 2022 ମସିହା ପ୍ରଭୁଙ୍କ ଦକ୍ଷିଣ ଥିବାର ବର୍ଷ, ଏଣେ ତେଣେ ହେବାର ବର୍ଷ ନାହିଁ। ଦକ୍ଷିଣ ଥାଆନ୍ତୁ, କରିବେ। କାଲି ନିର୍ମଳ ଭାଇ କହୁଥିଲେ, ଆଜ୍ଞା ଆପଣ ଶୋଇଥିଲେ ପ୍ରଚାର କରୁଛନ୍ତି ବୋଲି କହୁଥିଲେ। କଣ ଆପଣ ଶୋଇଥିଲେ? ମୁଁ ଶୋଇଥାଉଛି, ଉଠିଲା ବେଳକୁ ଲୋକ 500 ଲୋକ ଦେଖିଥାଉଛନ୍ତି। ୟୁଟ୍ୟୁବରେ ମେସେଜ କଣ? ମୁଁ ଶୋଇଥାଉଛି, ମାତ୍ର ମେସେଜ। କିଏ ଭାବିଥିଲା? କିଏ ଭାବିଥିଲା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ଲୋକ ବାକ୍ୟ ଶୁଣୁଛନ୍ତି, ପ୍ରତିଦିନ ବଦଳୁଛନ୍ତି, ପ୍ରତିଦିନ ପରିବାର ସଂଯୁକ୍ତ ହଉଛି, ପ୍ରତିଦିନ ମଣ୍ଡଳୀ ବଢୁଛି, ପ୍ରତିଦିନ ସେବକ ମାନେ ବାହାରୁଛନ୍ତି, ପ୍ରତିଦିନ ନୂଆ ନୂଆ ଭାବରେ। କେତେ ବଡ କଥା। କାଲି ଜଣଙ୍କ ଘରେ ଯାଇଥିଲୁ, ସେ କହୁଛନ୍ତି ତାର ପିଲାମାନେ ତିନିଟା ବିଏ ପଢିଛନ୍ତି। ସେ କହିଲେ, ଆଜ୍ଞା ଆମର ଘରେ ଆମେ ପରିବାର ଯାକ ପ୍ରତିଦିନ ଆପଣଙ୍କ ବାକ୍ୟ ଶୁଣୁଛୁ, ଆପଣଙ୍କୁ ଆମେ ଦେଖିନଥିଲୁ ଆଜ୍ଞା, ପ୍ରଥମ ଥର ଦେଖିଲୁ, ଖାଲି ମନରେ ଇଚ୍ଛା ଥିଲା ଟିକେ ଦେଖିବୁ ବୋଲି। ଗୋଟେ ମିଟିଂରେ ମୁଁ ଯାଇଥିଲି, ଜଣେ ଲୋକ ବହୁତ ବାଟରୁ ଆସିଥିଲା, ବହୁତ ବାଟରୁ ଆସିଛି। ମୁଁ ପଚାରିଲି, ସେ କହିଲା, ଆଜ୍ଞା ମୁଁ ପଳେଇବି ଏବେ। ମୁଁ କହିଲି, ମିଟିଂ ତ 3 ଦିନ ଅଛି ଆଜ୍ଞା, ବାକ୍ୟ ତ ମୁଁ ଶୁଣେ ଆପଣଙ୍କର, ଜଷ୍ଟ ଆପଣଙ୍କୁ ଦେଖିବି ବୋଲି ଆସିଥିଲି, ଦେଖିବି ବୋଲି ଆସିଥିଲି। ସେଦିନ ଜାଣିଲି ଯେ ଲୋକ ଆମକୁ ଦେଖିବା ପାଇଁ ମେକଅପ୍ ହବା ଦରକାର। ଲୋକ ଆମକୁ ଦେଖିବେ, ଦେଖିବେ, ଦେଖିବେ। କ୍ରୁଶରେ କଣ ବ୍ୟୁଟି ଅଛି? ଏଠି ବ୍ୟୁଟି ଅଛି କି ନାଇଁ? କ୍ରୁଶରେ ବ୍ୟୁଟି ନାହିଁ। ଝୁଲିଥିଲା ପ୍ରଭୁଙ୍କ ବ୍ୟୁଟି ଦେଖାଯାଉନାହାନ୍ତି, କିନ୍ତୁ ସେଇ କ୍ରୁଶକୁ ଦେଖିକରି ଅସଂଖ୍ୟ ଲୋକ ଡେଲି ପରିବର୍ତ୍ତନ। ସେଟା ହଉଛି କ୍ରୁଶର। ଆଜି ଆମର ଦେଶର ଲୋକ ପରିବର୍ତ୍ତନ ହଉନାହାନ୍ତି କାହିଁକି? ସେ କ୍ରୁଶରେ ତ ପ୍ରଭୁ ଯୀଶୁଙ୍କୁ ଆମେ ପ୍ରଚାର କରୁନୁ। ଆମେ ଚାରିଟା ଭଲ ଡ୍ରେସ ପିନ୍ଧିକରି, ସୁଟ୍ ପିନ୍ଧିକରି ବାହାରେ ଠିଆ, ସେଟା କିଏ ଦେଖିବେ? କେତେ ଦେଖିବେ? ଆମର ପରା ହିରୋ ମତ କେତେ ଅଛନ୍ତି କି ନାହିଁ? ତାଙ୍କୁ ଦେଖି ଦେଖି ଲୋକ ବିଜାର ହେଲା ପରେ ଆମକୁ ଦେଖିବେ ନାହିଁ। ସେମାନଙ୍କୁ ଆମର କାମ ହଉଛି ପ୍ରଭୁକୁ ଦେଖାଇବା। ଯୀଶୁ କହିଲେ, କାହାକୁ ଦେଖିବାକୁ ଯାଇଥିଲ ପ୍ରାନ୍ତରରେ? ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ସେଲିବ୍ରିଟି ପ୍ରିଚର, କାହାକୁ ଦେଖିବାକୁ ଯାଇଥିଲ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣଙ୍କ ଲାଇଫ ଗୋଟେ ମେସେଜ ହେଇଯାଉ। ଆପଣଙ୍କ ଲାଇଫ, ଆପଣଙ୍କ ପରିବାର ଦେଖି ଲୋକ କହିବା ଦରକାର ଯେ ଏ ପରିବାର ଆମର ପରିବାର ହେବାର ଅଛି। ସେ ଟୋକି ପ୍ରତି ହେରେ ତା ଭଳିଆ ହେ ଘରେ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଧନ୍ୟବାଦ। ଇଭେନ ଆଜି ଆମେ ତଳେ ବସି ଖାଇବା ସମୟ ପଟି ହେଲେ ପକାଇ ସତ ନାହିଁ, ଆଗ ପଟି ବି ନଥିଲା, ତିନିଟା ପେଡ଼ା ଥିବା, କେତେ ଜଣ ମୁଁ ପେଡ଼ାରେ ବସିବି ପେଡ଼ାରେ, ବାକି ଲୋକ ତଳେ ବସିବା, ତମେ ନା ପେଡ଼ାରେ ବସିବ। ଆଜି ଡାଇନିଂ ଟେବୁଲ ଘରେ ଅଛି। ସେ ପିଢ଼ାରେ ବସି ଖାଇଲା ଯୋଉ ସୁଖ ଥିଲା, ଡାଇନିଂ ଟେବୁଲ ଦୁଃଖ ଯାକେ ଜାନା ତାକେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦକ୍ଷିଣରେ ନିତ୍ୟ ସୁଖ ଭୋଗ ଥାଏ। ତେଣୁ ଜଗତ ଅସ୍ଥିର ହେଲେ ବି ଆମେ ସ୍ଥିର ହୋଇ ରହିବା, କାରଣ ଆମର ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ହୃଦୟ ଯାହା ଜାତ ହୋଇନାହିଁ, ପ୍ରଭୁ ସେଇଟା ଆମ ପାଇଁ ରଖିଛନ୍ତି। ପାଇବାର ଅଛି ଦକ୍ଷିଣରେ ଖୁର୍ତି ପରା, ଖାଲି ବସିଲେ ହେବନି। ଖୁର୍ତ୍ତା ମାରିଲା ପରା ଆଉ ହଲା ହଲା ବସିବାର ଅଛି। Praise the Lord.
Praise the Lord.
ପ୍ରାର୍ଥନା କରୁ। ମୁଁ କହିବା ପାଇଁ ଚାହେଁ, 22 ମସିହାରେ ଆପଣ ବ୍ଲେସିଂ ହେବେ, ମାତ୍ର ସ୍ଥିର ହେବେ, ଅସ୍ଥିର ହୁଅ ନାହିଁ। ପୁଅର ଦେହ ଖରାପ, ଝିଅ ଖରାପ, ପରିସ୍ଥିତି ଖରାପ, ଏଇଟା ଖରାପ, କିଛି ୱରିଡ ହୁଅ ନାହିଁ, ଚୁପ୍ ହେଇ ବସ। ପ୍ରଭୁ କହିବେ, ତୁଇ ବସ, ମୁଇଁ କରିବି। ପ୍ରିୟ ଭାଇ ଭଉଣୀ, ଆପଣ ନୀରବ ହେଲେ ପ୍ରଭୁ କଥା ହେବେ।
Praise the Lord. Praise
ଆପଣ ସ୍ଥିର ହେଲେ ପ୍ରଭୁ ଚଞ୍ଚଳ ହେବେ। ଆପଣ କହିବା ଦରକାର, ପ୍ରଭୁ କଥା ହେବେ। ଆରେ ପ୍ରଭୁଙ୍କର କଥା ପାଖନା କାମି ସେ ବିଲାଇବ। ଆମେ କହିବାଟା ସବୁ ଗଡ଼ବଡ଼ା କରିବ। ଆମେ ସମାନ ଭଲ କଥା କହିବୁ ନାଇଁ, ନସାଇ ଦେଇଥିବା। କଣ ବୋଲି କହିବା ଭାଷାରେ? ଭଲ କହିବୁ ବୋଲି କରି ସେ ନସାଇ ଦେଇଥିବ, କହି ଜଣା ନାହିଁ। ଗୋଟେ ଗାଁରେ ଯାଇଥିଲୁ, ନମସ୍କାର ଆଜ୍ଞା, ଆପଣ ତୁଇ କହିଥିଲୁ, ଆପଣ ତୁଇ କହିଥିଲୁ ଆଜ୍ଞା ଆସିବି ବୋଲି କରି, ଆପଣ ତୁଇ ଆସିଲୁ ନାହିଁ। ମତେ କହିଲୁ ଆପଣ ତୁଇ। ତାପରେ ଆମର ଲିଡର ଯାଇଥିଲା, ଏଟା କିଏ ଆଜ୍ଞା? ନା ଆମ ଲିଡର। ଓ ତୁଇ ଏକା ଆଜ୍ଞା, ସେଟା ଆପଣ ଭଲ ଆସିଲେ ଆଜ୍ଞା। ସେ ମୋ ଲିଡରଟା ମୁଣ୍ଡରେ ଚପି ହେଲା, ଧୀରେ ଧୀରେ କଣ କହୁଛନ୍ତି ନା? ମୁଁ କହିଲି, ଆଜ୍ଞା ସେଟା ଆଜ୍ଞା ରେସପେକ୍ଟ। କାତା କହି ଜଣା ନାହିଁ, ମାତ୍ର ହୃଦୟରୁ। ଆମର ବୁଢୀ ମା ମାନେ କଥା ହେଲା, କହୁଛୁ ଚୁପ୍ ଥାକ, ଲାଜ କଥା, କିଏ ଆଇଲେ ପୁତା ପୁତା ବୋଲୁଛି। ଆମର ବୁଢୀ ମା ମାନେ କେମିତି କଥା ହେବେ? ଏମିତିଆ କଥା ହେଲା କି ଆଇଲୁ ପୁତା, ଖା ପୁତା, ପେଜ ପିଇ କରି ଯା, ପେଜ କରୁନୁ ଆମେ, ପେଜ ପିଇ କରି ଯା ବୋଲୁଛୁ, ଲାଜ କଥା। ଆମର ବୟସ୍କ ଲୋକ ପେଜ ପିଇ ଯା ବୋଲେ କଣ, ଖାଇକରି ଯା, ଖାଲି ପେଟରେ ଯାନି। ଆମେ କଣ ଚିକେନ କରିଛୁ, ମଟନ କରିଛୁ ପରା, ବିରିୟାନୀ ଖାଇକରି ଯା, ଖାଇକରି ଯା ବୋଲେ ଲୋକ ଶୁଣାବେଟା ଯେ ଆମର ଚିକେନ ମଟନ ସେଟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ନିତ୍ୟ ସୁଖ ଭୋଗ। ତୃତୀୟ ବିଷୟ ଦେଖିବା, ଗୀତ ସଂହିତା 44:3। ଗୀତ ସଂହିତା 44:3।
କାରଣ ସେମାନେ ନିଜ ଖଡ୍ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ, କିଅବା ସେମାନଙ୍କ ନିଜ ବାହୁ ସେମାନଙ୍କୁ ଉଦ୍ଧାର କଲା ନାହିଁ। ମାତ୍ର ସେମାନଙ୍କ ପ୍ରତି ତୁମ୍ଭର ଅନୁଗ୍ରହ ଥିବାରୁ ତୁମ୍ଭର ଦକ୍ଷିଣ ହସ୍ତ ଓ ତୁମ୍ଭର ବାହୁ ଓ ତୁମ୍ଭ ମୁଖର ପ୍ରସନ୍ନତା ତାହା କରିଥିଲା।
କଣ ଦେଖ, କେତେ ସୁନ୍ଦର ଅଛି। ସେମାନଙ୍କର ବାହୁ ବଳରେ ବିଜୟ ହେଇନାହାନ୍ତି। କେତେବେଳେ ଭାବୁଛନ୍ତି ନାଇଁ, ମୁଇଁ କମାଇଲାରୁ କଲି, ମୋର ଡାବୁରେ ହେଲା, ମୋର ଜ୍ଞାନରେ ହେଲା, ଏଟା ମୋର ହେଲା, ହେଇନାହିଁ ତା ହେବ। କେତେ ସୁନ୍ଦର ଲେଖାଯାଉଛି। ଏମାନେ ବିଜୟ କେତେ ସୁନ୍ଦର ପଦ। ବିଜୟ କିଏ କରନ୍ତି? ଦକ୍ଷିଣ ହସ୍ତ ଦ୍ୱାରା। ଦକ୍ଷିଣ ହସ୍ତ ଦ୍ୱାରା ବିଜୟ ଆସିଥାଏ। ଆଜି ହୁଏତ ଆପଣଙ୍କ ଜୀବନରେ ବିଜୟ ନାହିଁ, ପରାସ୍ତ। ବିଜୟ ମାମୁଁ ନା ସିନା ବିଜୟ, କେତେ ଥର ପରାଜୟ ଆମେ। ସତ ନାହିଁ? ସତ ନାହିଁ? ସମୟ ଥିଲା ଆମେ ପରାଜୟ ଜୀବନ। ସନ୍ଧ୍ୟା ହେଲେ ଲୋକମାନେ ମଦ ଭାଟିକୁ ଟିକେ ଯିବେ। କଣ କଥା ବାଟା କରି ଆଇଲି, ମାନେ ସେ ବଣ୍ଟା କଲା ଭିତରେ ଯାଇକରି ଥିଲା କେତେ ଅଭ୍ୟାସ, ମାନେ ଭାତ ବାଢ଼ିଲା ଟିକେ ବୁଢା ଖୋଜେ ପରେ, ନାଇଁ ନାଇଁ, ପାଟି ଟିକେ ସଫା କଲେ ଖାଇବାକୁ ଇଚ୍ଛା ହେବ। ବଣ୍ଟା ଚାଲିଥିବ, ଲୋକ ପାଟି ପକେଇ ଦିଅ। ବଣ୍ଟା ହଉ ପରେ କି ନା। ଏବେ ବି କେତେ ଜଣ ଅଛି ଗାଉଛନ୍ତି ଗୀତ, ଏ ଶୈତାନ, ଏ ଶୈତାନ ତୋର ଟଟିଛି, ଶୈତାନ ଟଟିଛି ଗୋ, ତମକୁ ଟଟିଛି କି ମଦ ଭାଟିକୁ ନେଉଛି, ଟଟିଛି ବି ଟିଭି ପାଖେ ବସାଇଛି। ବସ୍ 8ଟା ଅଧେ ହେଲା, ବସ୍ ସିରିଏଲ ଟାଇମ ହେଲା ବସ୍। ବଡ ଚର୍ଚ୍ଚା ଚାଲିଛି, ଉଠି ଯିବୁ, ବସ୍ ତିନିଟା ବିପଦ।
ଶୟତାନ ଏମାନଙ୍କ ବେକ ଚିପି କରି ବସାଇଥିଲେ। ଏଇଟା ହଉଛି ଶୟତାନ ଟଟି। ତାପରେ କଣ କରିଲେ? ହାତ କର ତୋକେ ମାରିଦେ। ଏ ଭାଇ, କଣ ଏଟା ଲୋକ ଭାବୁଛନ୍ତି ଶୟତାନକୁ ଟଟି ଚିପିବ, ଏମାନଙ୍କ ଟଟି ଚିପିଛି। ଯା, 4ଟା ହେଲା, ସେ ପିଲାକୁ ମିଶିବାକୁ ଯା, ଟଟି ଚିପି କରି ଯା। ଅଛି କି ନାହିଁ? ଟଟି ଚିପୁଛି। ଫୋନ ଆଇଲେ ନଉଟାଲେ ଉଠା। ଭିତରୁ କିଏ କହୁଛି ଉଠା ବୋଲି? କିଏ କହୁଛି? ଯେ ବସିଛି, ସେ ବସିକି ଆମକୁ କଣ୍ଟ୍ରୋଲ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ବିଜୟ କେମିତି ଆସେ, ଜୟ କେମିତି ଆସେ? ତାଙ୍କ ଦକ୍ଷିଣ ହସ୍ତ ଦ୍ୱାରା। ଆଉ ସେ ପଦ ପୁଣି ଥରେ ପଢନ୍ତୁ, ପୁଣି ଥରେ।
କାରଣ ସେମାନେ ନିଜ ଖଡ୍ଗ ଦ୍ୱାରା
ନିଜ ଖଡ୍ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ,
କିମ୍ବା ସେମାନଙ୍କର ନିଜ ବାହୁ ସେମାନଙ୍କୁ ଉଦ୍ଧାର କଲା ନାହିଁ।
କିମ୍ବା ସେମାନଙ୍କ ନିଜ ବାହୁ ଉଦ୍ଧାର କଲା ନାହିଁ।
ମାତ୍ର ସେମାନଙ୍କ ପ୍ରତି ତୁମ୍ଭର ଅନୁଗ୍ରହ ଥିବାରୁ ତୁମ୍ଭର ଦକ୍ଷିଣ ଓ ତୁମ୍ଭର ବାହୁ ଓ ତୁମ୍ଭ ମୁଖର ପ୍ରସନ୍ନତା ତାହା କରିଥିଲା।
ଅନୁଗ୍ରହ ଥିବାରୁ ତୁମ୍ଭର ଦକ୍ଷିଣ ହସ୍ତ ତୁମ୍ଭର ବାହୁ ତୁମର ମୁଖର ପ୍ରସନ୍ନତା କେତେ ବଢିଆ କଥା! ତୁମର ମୁଖର ପ୍ରସନ୍ନତା, ତୁମର ବାହୁ, ତୁମର ଦକ୍ଷିଣ
ହସ୍ତ।
ତମ ବାହୁ କେମିତି କରି ଦେଖ, ଟିକେ କରି ଦେଖ ଭାଇ। ହାଣ୍ଡି ପାଣି ଆଣି ବୋଲେ ବାହୁ ନାହିଁ। ଆମର ଶକ୍ତି କୋଉଠି ଅଛି? ଆମର ଜିଭାରେ କଥା କହିବା। ଭଉଣୀମାନଙ୍କୁ ଗୋଟେ ଜିଭ ମିଳିଛି, ସେ ଜିଭର ଏକା କଥାବାର୍ତ୍ତା। ଦେଖିଲା ବେଳକୁ ଡରନି ବୋଲେ ଡରନି। ଅନ୍ଧାର ହେଲେ ବୋଲେ ଟିକେ ଭାର ଟର୍ଚ ମାର, ଅନ୍ଧାର ଅଛି, ଅଙ୍କ ଅଛି, ମାତ୍ର ଭିତରେ ଲାଇଟ୍ ଆସୁ ଆସୁ ତମକୁ କହିବି ପୁରା ଇଏ ଥରଥରି ଯାଉଥିବ। ଅନ୍ଧାରକୁ ଦେଖିଲେ ଇଏ ଥରଥରି ଯାଉଥିବ। ଡରନି ମାନେ ହାତରେ ବହୁ ଅଛି, କିଛି ନାହିଁ, ବଳ ନାହିଁ ଆମର କିଛି। ବାଇବଲ କହୁଛି ଯେ ଜିଭାକୁ କଣ୍ଟ୍ରୋଲ କରେ ସେ ଏକା ସିଦ୍ଧ ପୁରୁଷ। ଯଦି ଘର ସ୍ଥିର ହେବାର ଅଛି, ମିନିଷ୍ଟ୍ରି ସ୍ଥିର ହେବାର ଅଛି, ପ୍ରଭୁରେ ବଢିବାର ଅଛି, ଆଗକୁ ବଢିବାର ଅଛି, ଜିଭକୁ ଚୁପ ହେଇକରି। କାହିଁକି ପ୍ରଭୁ ଜିଭ ଭିତରେ ରଖିଲେ? ଦାଣ୍ଡ ଝୁଲାଇଲେ ତାକି ନାହିଁ, କାନ ଝୁଲାଇଲା ତାକି ନାହିଁ, ଜିଭ ପୁରା କାନ ଝୁଲାଇଲେ। ଜିଭକୁ କାହିଁ ଭିତରେ ରଖାହେଇଛି? ଏଟା ଭିତରେ ରହିବା କଥା, ଏ ଦାଣ୍ଡରେ ବାହାରିବା କଥା। କାରଣ ଏ ଜିଭ ଯେବେ ବି ବାହାରେ ବାହାରିଛି, ସମସ୍ୟା ଏକା ଅଛି କି ନାହିଁ? ଏ ଜିଭ ଯେବେ ଦାଣ୍ଡେ ବାହାରିଛି, ସମସ୍ୟା ଏକା। ଏ ବୁଢୀ ମା ମାନଙ୍କୁ ଏ ଜିଭ ତ କଥା ଏବେ ମିଶା। ଏବେ ଜଣେ କହୁଥିଲେ, ଆଜ୍ଞା, ଏ ବୁଢା ବୁଢୀ ହେଲେ ଆଜ୍ଞା ଏ ଦାନ୍ତ ନ ଝଡ଼ି ଜିଭ ହେଲେ ଝଡ଼ି ଯାଏ, ଭଲ ହେଇଥାନ୍ତା। କାରଣ ଏ ଜିଭାଟା ପ୍ରୋବ୍ଲେମ କରେ। ସେଥିପାଇଁ ଆପଣ କଣ କରିବାର ଅଛି ଏବେ? କେ ଜଣ କଣ କୁଆଡେ ଯିବେ? ଘରେ ବସି ସେ ଖଟ ଏ ଖଟ ବସିକରି ଅନ୍ତାକ୍ଷରୀ ଚାଲିଛି। ସେ ପଦେ କହିଲେ ଏ ପଦେ କହିଲେ ପରା ତାଙ୍କେ। ମୁଁ ସେ କହିଲି, ମୁଁ ଛାଡ଼ିବା ଲୋକ କି? ମୁଁ ଛାଡ଼ିବା ଲୋକ ନାହିଁ। ଆଜି ଏ ଚୁପ୍ ହେଲା ବେଳେ ତାର ଭଉଣୀ ସେଠୁ ଫୋନ କରିବ, ହଇଲ ନାନୀ, ଜୁଇ ଏତେ କଥା କହୁଛନ୍ତି, ତୁ କହିଲେ ହେବ ନାହିଁ, ତୁ କହିବୁ କି ମୁଇଁ ଆଇବି? ତାହେଲେ ଦି ଲୋକ ମିଶିକରି କହିବା ବୋଲେ ଆପଣ କହିବେ ମୋର ଜିଭକୁ ଶାନ୍ତ ରହିଲେ ତୁଇ କହିବା ଦରକାର। ଏଇଟା ଶିଖିବା ଦରକାର, ଜିଭ ଶାନ୍ତ ରହିବା ଦରକାର। ବିଜୟ କେମିତି ଆସେ? ପ୍ରଭୁଙ୍କର ଦକ୍ଷିଣ ହସ୍ତ କରେ। ତ ପ୍ରଥମ କଥା କହିଲି, ଦକ୍ଷିଣ ହସ୍ତର ଶତ୍ରୁକୁ ଚୂର୍ଣ୍ଣ କରେ। ଦକ୍ଷିଣ ହସ୍ତରେ ନିତ୍ୟ ସୁଖ ଭୋଗ ଥାଏ, ଆଉ ଦକ୍ଷିଣ ହସ୍ତ ଆମକୁ ବିଜୟ। ଆଜି ଆମେ ଦୁର୍ବଳ ପରି ମନେ ହଉଛୁ, କିନ୍ତୁ ଆମେ ଦୁର୍ବଳ ନୁହଁ। ଯେ ଜଗତକୁ ଜୟ କରିଛନ୍ତି ସେ କାହା ସାଙ୍ଗେ ଅଛନ୍ତି? ଏମଏଲଏ ସାଙ୍ଗେ, ମନ୍ତ୍ରୀ ସାଙ୍ଗେ, ବିଡିଓ ତହସିଲଦାର ସାଙ୍ଗେ, ଆମ ସାଙ୍ଗେ ଅଛନ୍ତି। ତ ଭିକ୍ଟ୍ରି ନମ୍ମଦି, ମାନେ ବିଜୟ କାହାର? ପ୍ରିୟ ଭାଇ ଭଉଣୀ, ବିଜୟ ଆମର ଅଟେ। ତାମିଲରେ କହିଲେ ଭିକ୍ଟ୍ରି ନମ୍ମଦି। ଆମର କଣ ବିଜୟ କାହାର? ଆମର ବିଜୟ ଆମର ଅଟେ। ଆମେ ବିଜୟ ସୁନିଶ୍ଚିତ ହେବୁ। କାହିଁକି? ଦକ୍ଷିଣ ପାର୍ଶ୍ୱରେ ଆମେ ରହିଥିବା ଦ୍ୱାରା, ଦକ୍ଷିଣରେ ପ୍ରଭୁ ରହିଥିବା ଦ୍ୱାରା ଆମେ କେବେ ମଧ୍ୟ ପରାସ୍ତ ହେବୁନି। ଗୋଟେ ପଦ ପଢିବେ ଆଉ ଥରେ। ଦକ୍ଷିଣ ହସ୍ତର ଦକ୍ଷତା କଣ ସେଇଟା ମୁଁ ଆପଣମାନଙ୍କୁ କହୁଛି। ମୁଁ ଯେତେବେଳେ ପଢୁଥାଏ ମତେ ବହୁତ ଆନନ୍ଦ ଲାଗୁଥାଏ। ମୁଁ କହିଲି ନାହିଁ ପ୍ରଭୁ, ଏଟା ଟିକେ କୋରାପୁଟ ଯାଇକି କହିବା ପାଇଁ ପଡିବ। କାହିଁକି ସେମାନେ ବି ଜାଣିବା ଦରକାର ଯେ ଦକ୍ଷିଣରେ କଣ ପାୱାର ଅଛି। କିଛି ଖୁଟି ପରା ବସିଥାଅ, ମୁଁ ବି ବସିଥିଲି ଚୁପ୍ ହେଇଗଲି। ଏବେ ବି ଠିଆ ହେଇଛି। ବସ ବୋଲେ ଦକ୍ଷିଣରେ ବସ, ଭିଟି ନା ରାଇଟରେ ବସ ବୋଲି ପ୍ରଭୁ କହିବେ ଏଇଟା ତ ରାଇଟ, ରାଇଟରେ ରଙ୍ଗରେ ବସିବୁ ନାହିଁ।
କୋଉଠି ବସିବୁ? ରାଇଟ ସାଇଡ। ରଙ୍ଗ ସାଇଡରେ ଦିଟା ସାଇଡ, ଗୋଟେ ରାଇଟ ସାଇଡ ଆଉ ଗୋଟେ ରଙ୍ଗ ସାଇଡ। ଲେଫ୍ଟ ସାଇଡ ନାହିଁ, ରାଇଟ ସାଇଡ ଆହୁରି। ହଁ, ଇଂଲିଶ ଲୋକ ଜଣା ନାହିଁ, ମତେ ପଚାର କରି। ଗୋଟେ ହଉଛି ରାଇଟ ସାଇଡ ଆଉ ଗୋଟେ ହଉଛି ରଙ୍ଗ ସାଇଡ। ରଙ୍ଗ ସାଇଡ ଯିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ବାକ୍ୟ ଶୁଣିବା ସମୟରେ। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା କଥା ହଉଛନ୍ତି। ସେ ବିଜୟ ପ୍ରଦାନ କରନ୍ତି। ସେ ବିଜୟ ଦେବା ପରମେଶ୍ୱର, ସେ ଆମକୁ ଉନ୍ନତ କରିବା ପରମେଶ୍ୱର। ତାଙ୍କର ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ୱାରା ସଚେତନ କରୁଛନ୍ତି। ଏଇଟା କହୁଛନ୍ତି ଯେ ପୁଅରେ ଝିଅରେ ତୁ ଦକ୍ଷିଣରେ ରହିଥା, ଦକ୍ଷିଣରେ ରହିଥା। ପ୍ରଭୁଙ୍କ ନାମ ଗୌରବାନ୍ୱିତ ହଉ, ପ୍ରଭୁଙ୍କ ନାମ ମହିମାନ୍ୱିତ ହଉ। ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ପଢିବେ ଯିଶାଇୟ ତାର 41 ପର୍ବ 10 ପଦ।
ତୁମ୍ଭେ ଭୟ କର ନାହିଁ।
ତୁମ୍ଭେ ଭୟ କର ନାହିଁ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା।
ହଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା।
ଆମ୍ଭେ ତୁମକୁ ସାହାଯ୍ୟ କରିବା।
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ କେତେ ବଡ କଥା ଦେଖନ୍ତୁ, କେତେ କଥା ପ୍ରଭୁ କହୁଛନ୍ତି ଆଉ କେତେ ପ୍ରତିଜ୍ଞା ଦରକାର ତା ଦେହରେ ଦେଖାଯାଉଛି।
ତୁମକୁ ଧରି ରଖିବା।
ତୁମେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ମୋ ସାଙ୍ଗେ କିଏ ମିଶା ନାହିଁ, ମୋ ସାଙ୍ଗେ କିଏ ନାହିଁ। ମୁଇଁ ତେବେ କିଏ? ଆମକୁ ଖାଲି ଦୁଶ୍ମନ ଲୋକ ଦରକାର। ସେତେ ଆମର ହିନ୍ଦୁ ଲୋକମାନେ ଦୁଶ୍ମନ ମହାପ୍ରଭୁ ରଖୁଥିଲେ। ଜଣେ କହୁଥିଲା, ଆଜ୍ଞା ତମ ମହାପ୍ରଭୁ ଅଛନ୍ତି ବୋଲି ଗ୍ୟାରେଣ୍ଟି କଣ? ସେ ତ ଦୁଶୁ ନାହାନ୍ତି। ସେ କହିଲା, ନାଇଁ ଆଜ୍ଞା, ଅନୁଭବ କରିହବ। ଅନୁଭବ କେମିତି କରିହବ? ଗୋଟେ ଚାପଡ଼ା ମାରିଲ ତ ଦାନ୍ତ ଭରିଲା ପରା। ବେଶୀ ବଥା ହଉଛି, ବେଶୀ ବଥା। କୋଉଠି ବଥା ହଉଛି? ଏଠି ନା ଦୁଶୁ ନାହିଁ ତ। ସେ କହିଲା, ଏଇଟା ବି ଅନୁଭବ ଏକା। ପ୍ରଭୁକୁ ଦେଖି ହବ ନାଇଁ, କଣ କରିହବ? ସେ କହୁଥିଲା, ଆଜ୍ଞା ବାଜାଇନି ଆଜ୍ଞା ଗୋଟେ ଖାଲି ଯୁକ୍ତି ଏକା କରୁଛି। ନାଇଁ, ତାକୁ ବୁଝା, କରେଣ୍ଟ ଅଛି ଦେଖି କେମିତି ଜାଣିଛ କରେଣ୍ଟ ଅଛି? ଲାଇଟ୍ ଅଛି, କେମିତି ଲାଇଟ୍ ଲାଗୁଛି? ଅଛି। ବିଦ୍ୟୁତକୁ ଦେଖିପାରୁଛ କି ନାହିଁ? ତାର ଦେଖିଲେ ଜଣା ପଡ଼ିବ କରେଣ୍ଟ ଅଛି କି। ପ୍ରିୟ ଭାଇ ଭଉଣୀ ମାନେ, ପବନକୁ ଦେଖିପାରୁଛୁ କି? ଅନୁଭବ କରିପାରୁଛୁ। ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିବୁ। ଦେଖିବୁ, ଗଲା ପରେ ଦେଖିବୁ, ଦେଖିବୁ। ସେତେବେଳେ ଲୋକ ଦେଖିବେ ଯେ ପୂଜାରୀ ଲୋକମାନେ ପ୍ରଭୁଙ୍କ ସାଙ୍ଗରେ, ଏମାନେ ତ କେବେ ଏମଏଲଏ ସାଙ୍ଗେ ମିଶା, ଆମର ଏମଏଲଏ ଆମ ସାଙ୍ଗେ ଠିଆ ହେବ କି ନାଇଁ? ହେବେ ଏମପି ମିଶା ଠିଆ ହେବେ, ହେଲେ କେତେ, ନହେଲେ କେତେ? ତାଙ୍କ ସାଙ୍ଗେ ଠିଆ ହେବାଟା ଆମର ଫରକ ପଡ଼ିବ ନାହିଁ। କିନ୍ତୁ ଟାଇମ ଆସିବ ଆମେ ପ୍ରଭୁଙ୍କ ସହିତ। ବେଳେ ବେଳେ ମୁଁ କେତେ ମିଟିଂ ଯାଇଛି, ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ବକ୍ତା ମାନେ। ମତେ କହିଲେ, ଆଜ୍ଞା ଫଟୋ ଗୋଟେ ଉଠାଇ ତ ତାଙ୍କ ସାଙ୍ଗରେ, ଭଲେ ତମକୁ କାମ ଦେବ। କହିଲି, ଆ ସାଙ୍ଗେ ଠିଆ ହେଇଥିବି 60 ବର୍ଷ ହେଲାଣି, 10 ବର୍ଷ ପରେ ଟୁଡୁମ। କିନ୍ତୁ ମୁଇଁ ଯାହା ସହିତ ଠିଆ ହେଇଛି ତା ସହିତ ଠିଆ ହେଇଛି। ଆଉ ମୁଁ ଯୋଉ ଠିଆ ହେଇଥିବି, ମୁଁ କହିଛି ପ୍ରଭୁ ତୁମେ ବି ଠିଆ ହେବା ଦରକାର। ମୁଁ ଜାଣିଛି ଗୋଟେ କଥା, ଯୋଉଠି ପ୍ରଭୁ ଯିବେ ନାହିଁ ମୁଁ ସେଠି ଯିବି, ଆଉ ଯୋଉଠି ପ୍ରଭୁ ଯିବେ ଯିବାଟା ଯିବି ଏକା, ଯିବାଟା ଯିବି। କାଲି ରାତି ସାରା ଶୋଇବି, ଆଜି ଟିକେ ପୁରା ଶୋଇବି, କାଲି ଦିନ ସାରା ପ୍ରଚାର କଲି। ପହଞ୍ଚୁ ପହଞ୍ଚୁ ସେ ତ ଆପଣ ଦେଖିବେ ଗଜପତି ଢାଞ୍ଚା ଦେଖିବେ ବୋଲେ ଯାଉ ଯାଉ କମିଟି ବାଲା ଆସିବେ, ତାଙ୍କୁ ନମସ୍କାର, ଚା ଆଣିଲେ ପିଇବାର ଅଛି। କମିଟି ବି ଜଳଖିଆ, କମିଟି ସହିତ ଜଳଖିଆ କରିବାର ଅଛି, ଜଳଖିଆ ସହିତ କମିଟି କରିବାର ଅଛି, କମିଟି ସହିତ ଏକା ଜଳଖିଆ। ଆସୁଥିବେ ଯାଉଥିବେ, ଇଏ ଆସୁଥିବ ସିଏ ଆସୁଥିବ, ଶୋଇବାକୁ ଟାଇମ୍। ତାପରେ ଟିକେ ସମୟ ଗଡ଼ି ଦେଖିଲୁ, ଗଡ଼ି ଦେଲା ବେଳକୁ ଭୟ ଆସେ, ଭାଇ ଜଳଖିଆ ହେଇଗଲାଣି। ଉଠି ବ୍ରଶ କରି ଜଳଖିଆ କଲୁ। ଜଳଖିଆ ହଉ, ପାଣି ଗରମ ହେଇଗଲାଣି, ମ ପାଣି ତା ପାଣି ଗରମ ପାଣି କରି ମୁଣ୍ଡ ଢାଳି ସେଇଟା ଗାଧେଇ କରି ତାପରେ ଟିକେ ରେଡି ବସିଲା ବେଳକୁ ଆଜ୍ଞା ଗୀତ ସରିଲାଣି, ଆରାଧନା ସରିଲାଣି, ଆସ। ତାକୁ ପ୍ରଚାର ଉପର କୋଉଠି ପ୍ରଚାର ଆରିକା ଦମି ସରିଲା, ତାଙ୍କ ସହିତ ଗପସପ, ତାପରେ ଆହୁରି ପ୍ରଚାର, ତାପରେ ସନ୍ଧ୍ୟାରେ ପାଟନା, ତାପରେ ଗାଡ଼ି ଚେକ୍ କରି ଆସ। ଗଲାବେଳେ ସେ ଏମିତି ବିଚାର ବୋଲଛ, ସେ ଲୋକମାନେ ସେ ସିଟ୍କୁ ଆଣି ଛାତରେ ଲଦି ଦେଇଥିଲେ, ସିଟ୍ ମାନଙ୍କୁ ଆଣିକିରି ବୁକେ ଲଦି ଦେଇଛନ୍ତି, ହୋଲି ହଉନାହିଁ।
ପ୍ରିୟ ଭାଇ ଭଉଣୀ, ଲୋକମାନେ ବସରେ ବସିଲେ ଭାବିବେ ଯେ ଏ ସିଟ୍ କେ ମୁଇଁ ଘେନିଛି ଗଲା ବେଳେ ହଜାର ହେଇକରି କିଛି ନାହିଁ। ଲୋକଙ୍କର କମନ ସେନ୍ସ ବି ନାହିଁ। ଲୋକକୁ ଆଉ ଯିବା ପରେ ପଚାର, ଆଜ୍ଞା ଏତିକି ହବ କି, ଦେହରେ ବାଜୁଛି କି, କଷ୍ଟ ହଉଛି କି, କିଛି ପଚାରିବେ? ଆମେ ଛାତରେ ଲାଦିବି। ପ୍ରିୟ ଭାଇ ଭଉଣୀମାନେ, ଏଠି କଣ ଲେଖାଯାଉଛି? ତୁମେ ଭୟ କର ନାହିଁ, ନିରାଶ ହୁଅ ନାହିଁ। କେତେ ଜଣ ନିରାଶରେ ଅଛନ୍ତି? ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ତୁମ ନାଁ ଧରି କହୁଛନ୍ତି, ଆମ୍ଭେ ଚିରନ୍ତନର ପରମେଶ୍ୱର, ଆମେ ସାମୁଏଲର ପରମେଶ୍ୱର, ଆମେ ଉତ୍ତମର ପରମେଶ୍ୱର, ଆହୁରି ଆମେ ନିର୍ମଳର ପରମେଶ୍ୱର, ଆମେ ପିଣ୍ଟୁର, ବ୍ରାକେଟରେ ପିଣ୍ଟୁ ହେଲା, ଅରିଜିନାଲ ନାଁ ଲେଖା ହବ ବ୍ରାକେଟରେ, ଆମେ ପିଣ୍ଟୁର ପରମେଶ୍ୱର। ତାପରେ ଭଉଣୀମାନଙ୍କର ନାଁ ମିଶା ନାଇଁ କି, ଆମେ ଜୟନ୍ତୀର ପରମେଶ୍ୱର। କହିବାଟା କଣ ଯେ ଆମେ ବେଳେ ନିରାଶ ହେଇଯାଉଛୁ। ବେଳେ ଆମ ସ୍ୱାମୀ ନିରାଶ କରନ୍ତି, ପୁଅ ନିରାଶ କରେ, ଝିଅ ନିରାଶ କରେ, ଶାଶୁ ନିରାଶ କରେ, ଗୋଟେ ବିଷୟ ଆମେ ନିରାଶ ହେଇଯାଉ। ପ୍ରଭୁ, ତୁମେ ନିରାଶ ହୁଅ ନାହିଁ, ମୁଁ ଅଛି ପରା। ଏଇଟା ହେଲା ମୂଳ କଥା। ଏଇଟା ମୂଳ କଥା। କାହିଁକି ତୁମେ ନିରାଶ ହଉଛ? ଦେଖ, ତୁମେ ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମେ ତୁମକୁ ଆମ୍ଭେ କରିବା ସବୁ। ଦୁର୍ବଳ ହେଇଯାଇଛ ପରା, କୋଉଠି ଯାଇକରି ରଙ୍ଗ ସାଇଡରେ ଯାଇକରି ଆସିଲ ଏବେ ରାଇଟ ସାଇଡକୁ। କଣ ଆମେ ତୁମକୁ ସବଳ କରିବା ଆଉ ଆମ୍ଭେ ତୁମକୁ ସାହାଯ୍ୟ କରିବା। ବାକି ଲୋକ ସାହାଯ୍ୟ କେତେ ଦିନ ସାହାଯ୍ୟ? ମୁଁ ଯେତେବେଳେ ସଂସ୍ଥାରେ କାମ କରୁଥିଲି, ସାହାଯ୍ୟ କରୁଥିଲେ, 2 ବର୍ଷ ସାହାଯ୍ୟ ପଠାଇ ନାହାନ୍ତି। ଦେଖବା ଏ କେମିତି ଚଳିବ। ହଁ, ବାଧ୍ୟରେ ଆମର ପାଦ ତଲେ। ମାନେ ନେତା କେମିତି ନେତା, ତାକୁ ଦରମା ବନ୍ଦ କର, ତେବେ ସେ ସାବାଡ଼ ପେଟେ ଲାତ ମାରିବ। ଲୋକ ଜାଣିଛନ୍ତି ଲୋକକୁ କେମିତି କଷ୍ଟ। ସବୁଠୁ ବଥା କୋଉଠି ହୁଏ? ପେଟରେ ହୁଏ। ସବୁଠୁ ଜଳେ କୋଉଟା? ପେଟ ଜଳେ। କଟକରେ କେମିତି ଥିବ, କେମିତି ଘର ଭଡ଼ା ଦେବ, କେମିତି ଚଳିବ, ବନ୍ଦ କର। 2 ବର୍ଷ ଦେଇନା। ଭାବି ଦେଖନ୍ତୁ, କଟକ ଭଳିଆ ଜାଗାରେ 2-2 ବର୍ଷ ସଂସ୍ଥା ପଇସା ଦେଇନି। ଖାଇବ କଣ? ଘର ଭଡ଼ା ତ ଦେବାର ଅଛି କି ନାହିଁ? ଦେବାର ଅଛି, ମିନିଷ୍ଟ୍ରି କରିବାର ଅଛି। କିନ୍ତୁ କେହି ବି କହିପାରିବେନି କଟକରେ ଗୋଟେ ଦିନ ଆମେ ଘରେ ବସିଥିଲୁ ବୋଲି। Not a single day. ଗୋଟେ ଦିନ କାହାକୁ ପଇସା ମାଗିନୁ, ଗୋଟେ ଦିନ ଅଭାବ ବୋଲି କାହାକୁ କହିନୁ। କାହିଁକି ମୁଁ କହିବା ପାଇଁ ଚାହୁଁଛି, ଦକ୍ଷିଣରେ ସେ ଅଛନ୍ତି। ଦକ୍ଷିଣରେ ସେ ଥିବାରୁ ମୁଁ ଜାଣିଲି, ଯୋଉଦିନ ସେବାରେ ଆଇଲି ସେଇଦିନ ମୁଁ ଜାଣିଲି ମୋର ଘର ଛାଡ଼ିକି ଆସିଛି, ପ୍ରଭୁ ତୁମେ ମୋର ସବୁ କିଛି, ତୁମେ ମୋର ଯତ୍ନ। ବିନା ଡାବୁରେ ବିବାହ ହେଇଛି। ଉଦଲିଆ ଯାଇନାହିଁ ହେଲା, ଉଦଲିଆ ଯିବାଟା ହେଲେ ବିନା ଡାବୁରେ ବିବାହ ପରେ ବିବାହ ବିନା ପଇସାରେ। ସାଙ୍ଗ ଗୋଟେ କାର୍ଡ ଛପାଇ ଦେଲା, କାର୍ଡ ସରିଲା କଥା। ପରେ ଲୋକ କହିଲେ, ନାଇଁ ନାଇଁ, ସେଟା ବୁକ୍ କରିଦିଅ, ପତ୍ର ଡାବୁ ଦେବାଟା ବୁକ୍ କରିଦିଅ। ତାପରେ କଣ କଣ ରାନ୍ଧିବା? ଏଟା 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 ମଟନ ଆଣିବା, ଚିକେନ ଆଣିବା, ମାଛ ଆଣିବା, ଆଣ। ଫ୍ରାଇଡ ରାଇସ୍ କରିବା କର, କ୍ଷୀରି କରିବା କର। ଲିଷ୍ଟ ବନାଇଦେଲେ। ମତେ ହେଇଛି ଟାଇଫଏଡ, ଲିଷ୍ଟ କେମିତି ଦେଇ ପାରୁନି। ତାପରେ ସବୁ ଭାବୁଛନ୍ତି କରବ ଫୋନ ତ କହିଦେଲେ ହେଇଯିବ, ସବୁ ତ ଚିହ୍ନା ପରିଚୟ କି ନାହିଁ। ଜର ଉଠିଲେ ମୁଇଁ ଭାବୁଛି ପ୍ରଭୁ 2 ଦିନ ଜର ହେତା ତ ବୋଲିକି କାମ ନାହିଁ, ସହି କରି ପ୍ରାର୍ଥନା କରୁଛି, କାମ ହେଇଗଲା। 900 ଲୋକ ପାଇଁ ରାନ୍ଧିଥିଲୁ, 1100 ଲୋକ ଖାଇଲେ, ଆରେ 900 ଲୋକର ବଳିଥିଲା। ବାଲ୍ଟି ବାଲ୍ଟି ବିନା ଡାବୁରେ କଲେ ସେମିତି ଏକା ହେବ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ବିନା ପଇସାରେ ଯାହା କରାଯାଏ ତା ପ୍ରଭୁଙ୍କ ଠାରୁ ଡାବୁ ଦେଇ ଘେନିଲା ଦ୍ରାକ୍ଷାରସ ଭିନ୍ନ ଥିବ, ପ୍ରଭୁ ବନେଇଲା ଦ୍ରାକ୍ଷାରସ ଭିନ୍ନ ଥିବ, ଭିନ୍ନ ଥିବ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଉପରେ ନିର୍ଭର କରିବା ଦରକାର। ଲେଖାଯାଉଛି କଣ? ଆମେ ତୁମକୁ ସାହାଯ୍ୟ କରିବା ଓ ଆମ୍ଭେ ଆପଣ ଦକ୍ଷିଣ ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ। ଦକ୍ଷିଣ ହସ୍ତ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଆମକୁ ତୋଳି ଧରିଥାଏ। ପ୍ରଥମ କଥା, ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ଦକ୍ଷିଣ ହସ୍ତରେ ନିତ୍ୟ ସୁଖ ଭୋଗ ଥାଏ। ଦକ୍ଷିଣ ହସ୍ତ ଆମକୁ ବିଜୟ ପ୍ରଦାନ କରେ। ଦକ୍ଷିଣ ହସ୍ତ ଆମକୁ ତୋଳି ଧରିଥାଏ, ପଡ଼ିବାକୁ ଦେବେ ନାହିଁ, ବିଚଳିତ ହେବାକୁ ଚରଣକୁ ବିଚଳିତ ଦକ୍ଷିଣ ରହିବା ଦରକାର, ତ ବିଚଳିତ ହୁଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି, ଆମମାନଙ୍କ ସହିତ ତାଙ୍କର ମହିମା ସେ ପ୍ରକାଶ କରିଛନ୍ତି, ତାଙ୍କର ନାମର ସ୍ତୁତି ହଉ।
ଆପଣ ଭାବୁଥିଲେ ମୁଁ ଶୀଘ୍ର ସାରିଦେବି ବୋଲିକରି, ଡେରିରେ ଆଇଲେ ସାର୍, ଆପଣମାନେ ମେଣ୍ଟାଲି ପ୍ରିପେୟାର ଆସିବାର ଅଛି। ଏ ଲୋକ ଭାବରେ ଧରା ପଡ଼ିବାଟା। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ବାକ୍ୟ ଧ୍ୟାନ କରିବା ପାଇଁ। ଗୋଟେ ସୁନ୍ଦର ଲେଖାଯାଉଛି ପରମ ଗୀତ ତାର 2 ପର୍ବ 6 ପଦ। ପରମ ଗୀତ 2 ପର୍ବ 6 ପଦ।
ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ଅଛି।
ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ଅଛି।
ପୁଣି ତାଙ୍କ ଦକ୍ଷିଣ ହସ୍ତ ମୋତେ ଆଲିଙ୍ଗନ
Praise the Lord. ତାଙ୍କର ଦକ୍ଷିଣ ହସ୍ତ ମତେ କଣ କରେ? ଆଲିଙ୍ଗନ କରେ। ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର। ତାଙ୍କର ଦକ୍ଷିଣ ହସ୍ତ ମତେ କଣ କରେ? ମତେ ତୋଳି ଧରେ। ତାଙ୍କର ଦକ୍ଷିଣ ହସ୍ତ ମତେ ଆଲିଙ୍ଗନ କରେ। କମ୍ଫର୍ଟ ମିଳିଯାଏ ଆପଣଙ୍କୁ, ଶାନ୍ତି ମିଳିଯାଏ ଆପଣଙ୍କୁ, ସୁରକ୍ଷା ଆଲିଙ୍ଗନ କରେ ତାଙ୍କର ଦକ୍ଷିଣ ହସ୍ତ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଶେଷରେ ଗୋଟେ ପଦ ପଢି ସମାପ୍ତ କରିବା। ମାଥିଉ ତାର 25 ପର୍ବ 34 ପଦ। ମାଥିଉ 25:34, ପଞ୍ଚମ ବିଷୟ।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକ
ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକ କହିବେ, ଆସ, ମୋର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ
ଆସ, ମୋହର ପିତା ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ
ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି
ସେଥିର ଅଧିକାର ହୁଅ।
କାହାକୁ କହୁଛନ୍ତି? ଦକ୍ଷିଣ। ବାମରେ ଥିବା ଲୋକ ନାହିଁ, ଦକ୍ଷିଣରେ ଥିବା ଲୋକ କଣ ବୋଲି କହୁଛନ୍ତି? ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱ ଲୋକ କହିବେ, ହେ ମୋର ପିତାଙ୍କର ଆଶୀର୍ବାଦ। ମାନେ ଦକ୍ଷିଣ ପାର୍ଶ୍ୱରେ ଥିବା ଲୋକମାନେ ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ଆଉ ଏ ପାର୍ଶ୍ୱରେ ଥିବା ଲୋକମାନେ ଦଣ୍ଡର ପାତ୍ର, ଅଭିଶାପର ପାତ୍ର। ତ ଗୋଟେ ହଉଛି ଆଶୀର୍ବାଦର ସ୍ଥାନ, ଆଉ ଗୋଟେ ହଉଛି ଅଭିଶାପର। ସେଥିପାଇଁ ଦକ୍ଷିଣରେ ରହିବାର ଅଛି। ପ୍ରାର୍ଥନା କରିବା ଆଜି, ପ୍ରଭୁ ଏଣେ ନାହିଁ ତେଣେ ନାହିଁ, କୋଉ ବାଟେ ପ୍ରଭୁ ହଲିବି ନାହିଁ, ମୁଁ ଦକ୍ଷିଣ ରହି ମତେ ସାହାଯ୍ୟ କର। ଲେଖାଯାଉଛି ତାପରେ ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଛି। କଣ ଲେଖାଯାଉଛି ଯେ ପରମେଶ୍ୱର ଗୋଟେ ରାଜ୍ୟ ପ୍ରସ୍ତୁତ କରିଛନ୍ତି। କାହାର ପାଇଁ? ଦକ୍ଷିଣ ଥିବା ଲୋକମାନଙ୍କ ପାଇଁ। କେତେ ବଡ କଥା ହୋଇଥାଏ, ଦକ୍ଷିଣରେ ଥିବା ଲୋକ ପାଇଁ ଗୋଟେ ରାଜ୍ୟ ଅଛି। ଇଏ ରାଜ୍ୟ ତାର କିଛି ନାହିଁ। ଦକ୍ଷିଣରେ କିଏ ଥିବ? ଯାହାର ମନ ପରିବର୍ତ୍ତନ ହେଇଥିବ। ସ୍ୱର୍ଗ ରାଜ୍ୟ କାହାର? ଯାହାର ମନ ପରିବର୍ତ୍ତନ ସେ ଏକା ଦକ୍ଷିଣ ଥିବ, ବାକି ଲୋକ କୁଆଡେ ଥିବେ? ରଙ୍ଗ ସାଇଡରେ ଥିବେ। ଯାହାର ମନ ପରିବର୍ତ୍ତନ ହେଇନାହିଁ ସେ ଜଗତ ଏକା ଥିବ, ଜଗତ ଏକା ସବୁ ବୋଲି ଭାବୁଥିବ, ଜଗତ ତା ପାଇଁ ସବୁ କିଛି, କିନ୍ତୁ ମନ ପରିବର୍ତ୍ତନ କରିବା ଲୋକର ରାଜ୍ୟ ଅଛି ଆଉ ତାର ଆଶୀର୍ବାଦ ଯୁକ୍ତ ସ୍ଥାନ ଅଟେ। ପ୍ରାର୍ଥନା କରିବା, ଏଇଟା ଅଛି ଦକ୍ଷିଣ ହସ୍ତର ଦକ୍ଷତା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଅଛି।